20 ତାରିଖରୁ ଆରମ୍ଭ ହେବାକୁ ଯାଉଛି କୋରାପୁଟ ଜିଲ୍ଲା ଲୋକ ମହୋତ୍ସବ ପରବ 2020। ଲମତାପୁଟର ଐତିହାସିକ ଡୁଡୁମା ଜଳପ୍ରପାତରୁ ପରବ ଆରମ୍ଭ ନେଇ ଅଞ୍ଚଳବାସୀ ଖୁସି କହିଲେ ନ ସରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୁକାୟିତ ପ୍ରତିଭା ସର୍ବସାଧାରଣରେ ପ୍ରକାଶ ପାଇବା ସହ ଆଦିବାସୀଙ୍କ ପରମ୍ପରାକୁ ବଜାୟ ରଖିବା ଏହାର ମୂଳ ଲକ୍ଷ୍ୟ।
କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଡୁଡୁମା ଜଳପ୍ରପାତ। ଘଞ୍ଚ ସବୁଜ ଜଙ୍ଗଲ ଭିତରେ ମନୋରମ ସୌନ୍ଦର୍ଯ୍ୟରେ ଭରପୁର ଏହି ଜଳପ୍ରପାତ। 550 ଫୁଟ ତଳକୁ ଖସୁଥିବା ଝରଣା ସମସ୍ତଙ୍କ ମନ ମୋହିଥାଏ। ପ୍ରକୃତିର ମନଲୋଭା ଫୁଲ ବଗିଚା ଡୁଡୁମାର ସୌନ୍ଦର୍ଯ୍ୟକୁ ଦୁଇଗୁଣା କରେ। ଦୁଇ ପାର୍ଶ୍ୱରେ ଥିବା ଆକାଶଛୁଆଁ ପର୍ବତ ମଝିରେ ବୋହିଯାଉଛି ଡୁଡୁମା ଜଳପ୍ରପାତ, ଯାହାକୁ ଦେଖିବାକୁ ଧାଇଁ ଆସନ୍ତି ପର୍ଯ୍ୟଟକ। ତେବେ ଚଳିତ ଥର ପ୍ରକୃତିର ବରଦାନ ଡୁଡୁମା ଜଳପ୍ରପାତରେ ଆୟୋଜିତ ହେବାକୁ ଯାଉଛି କୋରାପୁଟ ଜିଲ୍ଲା ଲୋକ ମହୋତ୍ସବ ପରବ 2020। ପରବ ଜରିଆରେ ଡୁଡୁମାର ପରିଚୟ ବିକାଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ପ୍ରଥମ ଥର ପାଇଁ ଡୁଡୁମା ପାଦଦେଶରେ ପରବର ଶୁଭ ଆରମ୍ଭ କରାଯାଉଥିବାରୁ ବ୍ୟାପକ ବନ୍ଦୋବସ୍ତ କରିବାକୁ ବୈଠକରେ ଆଲୋଚନା କରାଯାଇଛି।
ଏବେ ଟିକେ ପରିବର୍ତ୍ତନ ହେଇଛି, ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏଇ ଡୁଡୁମା ପର୍ଯ୍ୟଟନ ସ୍ଥଳୀଟିକୁ ପର୍ଯ୍ୟଟକଙ୍କ ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା କଲେ ଏଇ ଲମତାପୁଟ ବ୍ଲକ ତଥା ଓଡ଼ିଶାର ସୁନାମ ହେବ।
ପରବ ମାଧ୍ୟମରେ ଯାହା ଆମର ଡୁଡୁମା ଜଳପ୍ରପାତକୁ ଲୋକଲୋଚନକୁ ଅଣାଯିବ। ଆଉ ଏବେ ତ ଯାହା ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଲୋକ ଏ ଡୁଡୁମା ଜଳପ୍ରପାତରେ ଭ୍ରମଣ କରିବାକୁ ଆସୁଛନ୍ତି।
ବର୍ଷ ତମାମ ଡୁଡୁମାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ନଭେମ୍ବରରୁ ଫେବୃଆରୀ ଯାଏ ଡୁଡୁମା ହୋଇପଡ଼େ ଲୋକାରଣ୍ୟ। କିନ୍ତୁ ଆଜି ଯାଏ ଜଳପ୍ରପାତର କୌଣସି ଆଖି ଦୃଶ୍ୟା ଉନ୍ନତିମୂଳକ କାମ ହୋଇନି। ତେଣୁ ଏବେ ଏହାର ଉନ୍ନୟନ କାର୍ଯ୍ୟ ପାଇଁ 2.5 କୋଟି ଟଙ୍କା ଅନୁଦାନ ଆସିଛି। ପରବ ମାଧ୍ୟମରେ ଡୁଡୁମାର ସୌନ୍ଦର୍ଯ୍ୟ ସମସ୍ତେ ଉପଭୋଗ କରିବା ସହ ଡୁଡୁମାର ରୂପରେଖ ବଦଳିବ। ତେବେ ଏଠାରୁ ପରବର ଶୁଭାରମ୍ଭ ହେବା ଦ୍ୱାରା ସାରା ଭାରତବର୍ଷରେ ପରିଚିତ ହେବ ଏହି ପର୍ଯ୍ୟଟନସ୍ଥଳୀ।
ଆଜି ଏକ ପ୍ରସ୍ତୁତି ବୈଠକ ହେଇଥିଲା, କେମିତି ଡୁଡୁମା ଜଳ ପ୍ରଭାତରେ ଶୁଭ ଆରମ୍ଭ ହେବ ପର୍ବ, ଆଉ ଡୁଡୁମା ଜଳପ୍ରପାତ କେମିତି ଆଗକୁ ଯିବ, ଆଉ ଯେଉଁ ଲୁକାୟିତ ଭାବରେ ଡୁଡୁମା ଜଳପ୍ରପାତ ରହିଛି ତାକୁ ଲୋକଲୋଚନ ଆଣିବା ପାଇଁ ଏ ପର୍ବର ମୁଖ୍ୟ ଉଦ୍ଦେଶ୍ୟ।
ଯେହେତୁ ଗତ ବର୍ଷଠାରୁ ହିଁ ଆମର ଏଠାରେ ପ୍ରୟାସ ଜାରି ରହିଛି ଯେ ଡୁଡୁମା ଜଳପ୍ରପାତର ବିକାଶ କ୍ଷେତ୍ରରେ ଆମେ କିପରି ଭାବରେ ଜିଲ୍ଲା ପ୍ରଶାସନର ସହଯୋଗ ନେବୁ, ତେଣୁ ଆମର ଯେଉଁ ରାଜ୍ୟସ୍ତରୀୟ ପରବ ମହୋତ୍ସବକୁ ଏଠାରୁ ଲୋକାର୍ପିତ ଏଠୁ ଆରମ୍ଭ କରିବା ପାଇଁ ଲଞ୍ଚିଂ ପ୍ରଥମେ ଏଠୁ ଆରମ୍ଭ ହେବ, ଯଦ୍ୱାରା କି ଡୁଡୁମା ଜଳପ୍ରପାତକୁ ସାରା ଓଡ଼ିଶାର ପ୍ରତି କୋଣ ଅନୁକୋଣ ପହଞ୍ଚିବାରେ ମଧ୍ୟ ପ୍ରୟାସ ଜାରି ରହିବ।
ଡୁଡୁମାରେ ପରବକୁ ନେଇ ଗର୍ବିତ ଥିବାବେଳେ ପରବ ଜରିଆରେ ଡୁଡୁମା ପର୍ଯ୍ୟଟନ ସ୍ଥଳୀର ବିକାଶମୂଳକ କାର୍ଯ୍ୟ ହେବା ନେଇ ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ। ଲମତାପୁଟରୁ ସୁରେଶ ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।